ଜୟ ଶ୍ରୀ ଜଗନ୍ନାଥ। ପ୍ରକୃତ ଜୀବନସାଥୀ କିଏ? ଆଜି ଆସନ୍ତୁ ଜାଣିବା ପ୍ରକୃତ ଜୀବନସାଥୀ କାହାକୁ କହନ୍ତି। ଜୀବନର ପଥରେ ଆଗକୁ ଯେତେବେଳେ ଆମେ ଅଗ୍ରସର ହୋଇଥାଉ, ସେତେବେଳେ ସାଥୀଟିଏ ଲୋଡ଼ା ପଡ଼େ। ଜୀବନରେ ଯିଏ ପ୍ରତ୍ୟେକ ମୁହୂର୍ତ୍ତରେ ସାଥିରେ ଥାଆନ୍ତି, ତାହାଙ୍କୁ ହିଁ ଜୀବନସାଥୀ କୁହାଯାଏ। ସେଥିପାଇଁ ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ବୈବାହିକ ବନ୍ଧନର ବ୍ୟବସ୍ଥା କଥା ଅନୁସରଣ କରାଯାଇଛି। ବିବାହ ଗୋଟିଏ ପବିତ୍ର ବନ୍ଧନ ଏବଂ ବୈବାହିକ ବନ୍ଧନରେ ଯେଉଁମାନେ ଆବଦ୍ଧ ହୁଅନ୍ତି, ସେମାନଙ୍କୁ ଦମ୍ପତି ବା ପତି ପତ୍ନୀ, ସ୍ୱାମୀ ସ୍ତ୍ରୀ ବୋଲି କୁହାଯାଏ। ତେବେ ସବୁ ପତି ପତ୍ନୀ କ'ଣ ପ୍ରକୃତ ଜୀବନସାଥୀ? ସବୁ ଦମ୍ପତି କ'ଣ ପ୍ରକୃତ ଜୀବନସାଥୀର ଦାୟିତ୍ୱ ନିର୍ବାହ କରିଥାନ୍ତି? ସେ ସମ୍ପର୍କରେ ଆସନ୍ତୁ ଜାଣିବା। ପ୍ରକୃତ ଜୀବନସାଥୀ କାହାଙ୍କୁ କହନ୍ତି? ଯାହାଙ୍କ ପାଖରେ କିଛି ଗୁଣ ଥିବ, ଯଦ୍ୱାରା କି ସେହି ପତି ପତ୍ନୀଙ୍କର ସମ୍ପର୍କ ମଧୁର ହେବା ସହିତ ସେମାନେ ପରିବାରରେ ତଥା ସମାଜରେ ଗୋଟିଏ ସକାରାତ୍ମକ ମନୋଭାବକୁ ପୋଷଣ କରିବା ସହିତ ଗୋଟିଏ ବାତାବରଣକୁ ଖୁସି ଦେଉଥିବେ ବା ଆନନ୍ଦ ଦେଉଥିବେ। ସର୍ବପ୍ରଥମେ ପ୍ରକୃତ ଜୀବନସାଥୀର ଗୁଣ ହେଉଛି ଯେ ପ୍ରେମ। ଅର୍ଥାତ୍ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ସର୍ବପ୍ରଥମ ସମ୍ପର୍କର ସୋପାନ ହେଉଛି ପ୍ରେମ ସମ୍ପର୍କ ବା ପ୍ରୀତିସ୍ପଦ ସମ୍ପର୍କ। ଯେଉଁ ସମ୍ପର୍କରେ ପ୍ରେମସ୍ପଦ ଭାବନା ନାହିଁ, ପ୍ରୀତିପୂର୍ଣ୍ଣ ଭାବନା ନାହିଁ, ସେ ସମ୍ପର୍କ ବିଷତୁଲ୍ୟ। କାରଣ ଆପଣ ଦେଖିବେ, ଯେଉଁ ସମ୍ପର୍କରେ ସେଇ ପ୍ରୀତି ଭାବନାଟି ନଥିବ, ତାଠାରୁ ସବୁ ପ୍ରକାର କଳହ ଆରମ୍ଭ ହେବ। ତେଣୁ ପ୍ରତ୍ୟେକ ସମ୍ପର୍କର ଆରମ୍ଭ ହେଉଛି ପ୍ରୀତିପୂର୍ଣ୍ଣ ଭାବନା। ଏବଂ ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମସ୍ପଦ ସମ୍ପର୍କ ରହିବ, ସେମାନେ ପରସ୍ପରକୁ ବୁଝିବାକୁ ସକ୍ଷମ ହେବେ, ପରସ୍ପର ପ୍ରତି ସମ୍ମାନ ରହିବ, ପରସ୍ପର ପରସ୍ପରର କଥାକୁ, ଇଚ୍ଛାକୁ, ମନୋଭାବକୁ ଜାଣିପାରିବେ, ଯଦ୍ୱାରା ସେମାନେ ସକାରାତ୍ମକ ଭାବରେ ଯାହାକୁ କହନ୍ତି ଜୀବନର ଡଙ୍ଗାକୁ ଆହୁରି ଆହୁରି ଆଗକୁ ଆଗେଇ ନେବେ। ତେଣୁ ପ୍ରଥମ କଥା ହେଉଛି ଯେ ପ୍ରେମ ରହିବା ନିହାତି ଆବଶ୍ୟକ, ଯାହା ଆଜିକାଲିର ସମାଜରେ ଆପଣମାନେ ଦେଖୁଥିବେ ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସେଇ ପ୍ରେମପୂର୍ଣ୍ଣ ସମ୍ପର୍କ ନାହିଁ, ସବୁକିଛି ଲୋକ ଦେଖାଣିଆ ଚାଲିଛି। ସେ ଲୋକ ଦେଖାଣିଆ ପ୍ରେମ ସମ୍ପର୍କ ଖୁବ୍ କମ୍ ଦିନ, କ୍ଷଣସ୍ଥାୟୀ, ଚିରସ୍ଥାୟୀ ନୁହେଁ। ଯଦି ପତି ପତ୍ନୀଙ୍କ ମଧ୍ୟରେ ଦୀର୍ଘସ୍ଥାୟୀ ପ୍ରେମ ସମ୍ପର୍କ ରହିଲା, ତାହା ହିଁ ତାଙ୍କର ପରିବାର, ସମାଜ, ଦେଶ ତଥା ସମଗ୍ର ବିଶ୍ୱ ପାଇଁ ନିଶ୍ଚିତ ଭାବରେ ଗୋଟିଏ ସକାରାତ୍ମକ ବାର୍ତ୍ତା ପ୍ରେରଣ କରିବ। ଦ୍ୱିତୀୟ କଥା ହେଉଛି, ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ମାନ ରହିବା ଆବଶ୍ୟକ, ମର୍ଯ୍ୟାଦା ଆବଶ୍ୟକ ରହିବ। ଅର୍ଥାତ୍ ମର୍ଯ୍ୟାଦା ଉଭୟ ଗୋଟିଏ ସୀମା, ମର୍ଯ୍ୟାଦାର ସୀମାରେ ରହିବା ସହିତ ପରସ୍ପରକୁ ସମ୍ମାନ ଦେବା ନିହାତି ଆବଶ୍ୟକ, ଯାହା ଆଜିକାଲି ଅଧିକାଂଶ ସମ୍ପର୍କ କ୍ଷେତ୍ରରେ ଦେଖିବାକୁ ମିଳୁନାହିଁ। ସେଇଥିପାଇଁ ଆପଣ ଦେଖୁଥିବେ, ଛାଡ଼ପତ୍ର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କେସ୍ ଚାଲୁଛି। କାହିଁକି ଚାଲୁଛି? ପ୍ରେମ ନାହିଁ, ଦ୍ୱିତୀୟରେ ସମ୍ମାନ ନାହିଁ। ଯଦି ସ୍ୱାମୀ ସ୍ତ୍ରୀ ପରସ୍ପରକୁ ସମ୍ମାନ ଦେବେ, ରେସ୍ପେକ୍ଟ ଟୁ ଇଚ୍ ଅଦର ବୋଲି ଯାହାକୁ କହନ୍ତି, ସେଇ ସମ୍ମାନ ଦେବା ହିଁ ତାଙ୍କର ଜୀବନକୁ ଆହୁରି ଆହୁରି ଅନୁପ୍ରେରିତ କରିବ। ସମ୍ମାନ କିପରି ଦେବେ ନା ପରସ୍ପରର ଇଚ୍ଛା, ଛୋଟ ଛୋଟ ଇଚ୍ଛାଠାରୁ ଆରମ୍ଭ କରି ସମ୍ପର୍କକୁ ବାନ୍ଧି ରଖେ ବଡ଼ ବଡ଼ ଇଚ୍ଛା ନୁହେଁ, ସମ୍ପର୍କକୁ ବାନ୍ଧି ରଖେ ଛୋଟ ଛୋଟ ଇଚ୍ଛା, ଯାହାକୁ ପରସ୍ପର ଧ୍ୟାନ ଦେବା ନିହାତି ଆବଶ୍ୟକ। ଆପଣମାନେ ସମସ୍ତେ ମଧ୍ୟ ଯେଉଁମାନେ ସ୍ୱାମୀ ସ୍ତ୍ରୀ ସବୁ ସମ୍ପର୍କରେ ବାନ୍ଧି ହୋଇଛନ୍ତି, ଜାଣୁଥିବେ ଯେ ଗୃହସ୍ଥାଶ୍ରମରେ ଯଦି ପତି ପତ୍ନୀଙ୍କ ମଧ୍ୟରେ ପ୍ରେମସ୍ପଦ ସମ୍ପର୍କ ରହିଲା ଏବଂ ସମ୍ମାନ ରହିଲା, ତାହେଲେ ସେମାନେ ସବୁକିଛି କରିବାକୁ ସକ୍ଷମ ହୋଇପାରିବେ। ତୃତୀୟ କଥା ହେଉଛି ଯେ ଗୋଟିଏ ସମର୍ପିତ ଭାବନା ବା ଡେଡିକେସନ୍ ରହିବା ଆବଶ୍ୟକ। ଯେପରି ଭାବରେ ଆମେ କର୍ମକ୍ଷେତ୍ରରେ ଗୋଟିଏ କର୍ମ କଲେ କର୍ମ ପ୍ରତି ଆମର ସମର୍ପିତ ଭାବନା ରହିବା ନିହାତି ଆବଶ୍ୟକ, ଡେଡିକେସନ୍ ଟୁ ଆୱାର ୱାର୍କ, ସେହିପରି ଭାବରେ dedication to your relationship, relation ବା ସମ୍ପର୍କ ପ୍ରତି ଯଦି ଆପଣଙ୍କର ସମର୍ପିତ ଭାବନା ରହିଲା, ତାହେଲେ ସେହି ସମର୍ପିତ ଭାବନା ଦ୍ୱାରା ଆପଣ ପ୍ରତ୍ୟେକ କାର୍ଯ୍ୟକୁ ହସି ହସି କରିବେ। ଜଣେ ଜଣଙ୍କର ଇଚ୍ଛାକୁ ସମ୍ମାନ ଦେବ, ପରସ୍ପର ପରସ୍ପରକୁ ମର୍ଯ୍ୟାଦା ଦେବେ ବା ସମ୍ମାନ ଦେବେ ଏବଂ ପରସ୍ପର ପରସ୍ପରର ଇଚ୍ଛାକୁ ଜାଣି ଆହୁରି ଆହୁରି ସକାରାତ୍ମକ ଦିଗରେ ନିଜକୁ ଅନୁପ୍ରେରିତ କରିବେ, ନିଜ ପରିବାରକୁ ଗଢ଼ିବେ, ପରିବାରର ସବୁ ସମ୍ପର୍କକୁ ଗଢ଼ିବେ, ଯଦ୍ୱାରା ସମାଜର ମଧ୍ୟ ମଙ୍ଗଳ ସାଧନ ହେବ। ଗୋଟିଏ ସକାରାତ୍ମକ ବାତାବରଣ, ପ୍ରେମସ୍ପଦ ବାତାବରଣ ଘରେ ମଧ୍ୟ ବିରାଜମାନ କରିବ। ଆପଣମାନେ ଦେଖିବେ, ଅଧିକାଂଶଙ୍କ ଘରେ କୋଠା ବାଡ଼ି, ବ୍ୟାଙ୍କ ବାଲାନ୍ସ, ଧନ ସମ୍ପତ୍ତି ସବୁକିଛି ଅଛି, ମାତ୍ର ସେ ଘରେ ଶାନ୍ତି ନାହିଁ। କାହିଁକି ଶାନ୍ତି ନାହିଁ? ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରକୃତ ପ୍ରେମ ସମ୍ପର୍କ ନାହିଁ କିମ୍ବା ସମ୍ମାନ ନାହିଁ କିମ୍ବା ସମର୍ପିତ ଭାବନା ନାହିଁ, ସବୁକିଛି ଲୋକ ଦେଖାଣିଆ ଭାବରେ ଚାଲୁଛି। ଯେଉଁ ଘରେ ଗୃହସ୍ଥ ଅର୍ଥାତ୍ ପତି ଏବଂ ପତ୍ନୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବ, ସମ୍ମାନ ଥିବ, ପରସ୍ପରକୁ ଜାଣିବାର ଇଚ୍ଛା ଥିବ, ସମର୍ପିତ ଭାବନା ଥିବ, ତା ସହିତ ପ୍ରତ୍ୟେକଟି କାର୍ଯ୍ୟକୁ ହସି ହସି ଆଗେଇ ନେବାର ଗୋଟିଏ ଇଚ୍ଛା ଥିବ ଏବଂ ସମର୍ଥନ ଥିବ, ଅକୁଣ୍ଠ ଭାବରେ ସମର୍ଥନ। ଯଦି ସ୍ୱାମୀ କିଛି କାର୍ଯ୍ୟ କରୁଛନ୍ତି, ସ୍ତ୍ରୀ ତାକୁ ଅକୁଣ୍ଠ ଭାବରେ ସମର୍ଥନ କରିବା ଆବଶ୍ୟକ। ଯଦି ସ୍ତ୍ରୀ କିଛି କାର୍ଯ୍ୟ କରୁଛନ୍ତି, ସ୍ୱାମୀ ତାକୁ ଅକୁଣ୍ଠ ଭାବରେ ସମର୍ଥନ କରିବା ଆବଶ୍ୟକ। ପରସ୍ପର ପ୍ରତି ଗୋଟିଏ ଯେଉଁ ଇଚ୍ଛା ପ୍ରତି ସମ୍ମାନ ଦେବା, ଏହା ନିହାତି ଆବଶ୍ୟକ।
ଆଉ ଗୋଟିଏ କଥା, ଯଦି କୌଣସି ଭୁଲ କାର୍ଯ୍ୟ ସ୍ୱାମୀ କରୁଛନ୍ତି, ସ୍ତ୍ରୀ ଦୃଢ଼ ବିରୋଧ କରିବା ଆବଶ୍ୟକ। ଯଦି ସ୍ତ୍ରୀ ମଧ୍ୟ କିଛି ଭୁଲ କାର୍ଯ୍ୟ କରୁଛନ୍ତି, ସ୍ୱାମୀ ମଧ୍ୟ ଦୃଢ଼ ବିରୋଧ କରିବା ଆବଶ୍ୟକ। ପରସ୍ପର ଗୋଟିଏ ମିଳିତ ଭାବନା, ମିଳିତ ଇଚ୍ଛା ପ୍ରତି ସମ୍ମାନ ପ୍ରଦର୍ଶନ, ଏହାଦ୍ୱାରା କ'ଣ ହେବ ନା ନିଜ ମଧ୍ୟରେ କଳହ ହେବ ନାହିଁ ଏବଂ ନିଜର ପିଲାମାନେ ଏବଂ ନିଜର ପରିବାରର ଯେଉଁମାନେ ରହୁଛନ୍ତି, ସେମାନେ ମଧ୍ୟ ଗୋଟିଏ ସକାରାତ୍ମକ ବାର୍ତ୍ତା ପାଇବେ। ପରସ୍ପର ପ୍ରତି ଗୋଟିଏ ପ୍ରଗାଢ଼ ଅନୁରାଗ ଭାବ, ସ୍ନେହ ଭାବ ସୃଷ୍ଟି ହେବ, ଯଦ୍ୱାରା ଆପଣ ଜୀବନର ଚଲାପଥରେ ଯେତେବେଳେ ଆଗକୁ ଆଗକୁ ଅଗ୍ରସର ହେବେ, ସେତେବେଳେ କୌଣସି ପ୍ରକାର ବାଧା ବା ପ୍ରତିବନ୍ଧକ ଆପଣଙ୍କୁ ପ୍ରତିହତ କରିବ ନାହିଁ। କୁହାଯାଏ, ଯଦି ଜୀବନସାଥୀ ସାଙ୍ଗରେ ଥାଏ, ପ୍ରକୃତ ଜୀବନସାଥୀ ଯଦି ଆପଣଙ୍କ ସାଙ୍ଗରେ ଥିବେ, ତେବେ ଜୀବନର କୌଣସି ବାଧାବିଘ୍ନ ଆପଣଙ୍କୁ କେବେ ବି ମୁଣ୍ଡ ନୁଆଇବାକୁ ଦେବ ନାହିଁ। କାରଣ ହଜାରେ ସମ୍ପର୍କ ଗୋଟିଏ ପଟେ, ଜୀବନସାଥୀ ସହିତ ସମ୍ପର୍କ ଗୋଟିଏ ପଟେ, ଯାହାକୁ ଧରି ଆପଣ ଜୀବନର ନୌକା, ଜୀବନର ଡଙ୍ଗା ପାର ହେବେ, ଜୀବନର ସମୁଦ୍ର ପାର ହେବେ, ଭବ ବୈତରଣୀକୁ ପାର ହେବେ। କାହାକୁ ନା ସେଇ ଜୀବନ ସାଥୀଙ୍କୁ ସାଙ୍ଗରେ ଧରି ହିଁ ପାର ହେବେ। ତେଣୁ ସମ୍ପର୍କ କେବଳ ଗଢ଼ି ହୋଇଯାଏ ନାହିଁ ଅନ୍ୟକୁ ଦୋଷ ଦେଇ। ଜଣେ ଯଦି ସ୍ୱାମୀ ଦୋଷ ଦେବ ସ୍ତ୍ରୀକୁ, ସ୍ତ୍ରୀ ଦୋଷ ଦେବ ସ୍ୱାମୀକୁ, ଏହାଦ୍ୱାରା ସମ୍ପର୍କ ଗଢ଼ି ହୁଏ ନାହିଁ। ପରସ୍ପରକୁ ଚିହ୍ନିବା ସହିତ, ପରସ୍ପରକୁ ଜାଣିବା ସହିତ, ପରସ୍ପରର ମନୋଭାବକୁ ସମ୍ମାନ ଦେବା ସହିତ ନିଜକୁ ସେହି ଅନୁଯାୟୀ ଗଢ଼ିବା ଏବଂ ଅନ୍ୟକୁ ଗଢ଼ିବା ପାଇଁ ପ୍ରେରିତ କରିବା, ଏହା ମଧ୍ୟ ଗୋଟିଏ ସକାରାତ୍ମକ ବାତାବରଣ ସୃଷ୍ଟି କରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏସବୁ ସହିତ ଯଦି ଉଭୟ ସ୍ୱାମୀ ସ୍ତ୍ରୀ ଗୃହସ୍ଥାଶ୍ରମରେ ପରମବ୍ରହ୍ମ ପରମାତ୍ମାଙ୍କ ପ୍ରତି ସମର୍ପିତ ଭାବନା ରଖି ମିଳିତ ଭାବରେ କାର୍ଯ୍ୟ କରିବେ, ଅର୍ଥାତ୍ ଯେଉଁ ଘରେ ଈଶ୍ୱରୀୟ ଭାବନା ନାହିଁ, ଦିବ୍ୟତ୍ୱର ବାର୍ତ୍ତା ନାହିଁ, ଦେବତ୍ୱର ଚିନ୍ତନ ନାହିଁ, ସେ ଘରେ ଆପଣ ଯେତେ ବି ସଫଳତା ଅର୍ଜନ କରନ୍ତୁ, ସେ ଘର କେବେ ବି ଶାନ୍ତିପୂର୍ଣ୍ଣ ଗୃହ ନୁହେଁ। କାରଣ ଘର କେବଳ ଗୋଟେ ଇଟା, ବାଲି, ସିମେଣ୍ଟ, କାଠ ଏସବୁରେ ଗଢ଼ା ନୁହେଁ। ଘର ହେଉଛି କ'ଣ ନା ଈଶ୍ୱରୀୟ ଭାବନା, ଦେବତ୍ୱର ଚିନ୍ତନ ଯେଉଁଠାରେ ପ୍ରତିଫଳିତ ହେଉଥିବ, ଯାହାକୁ ଆମେ ସ୍ନେହ, ପ୍ରେମ, କରୁଣା, ଦୟା, ମାୟା ଏସବୁ ଭାବରେ ବିବିଧ ଭାବରେ ରୂପାୟିତ କରିଥାଉ। ତେଣୁ ପ୍ରକୃତ ଜୀବନସାଥୀ ମଧ୍ୟରେ ଏସବୁ ଗୁଣ ରହିବା ଆବଶ୍ୟକ। ଏବଂ ସବୁଠାରୁ ବଡ଼ କଥାଟି ହେଉଛି, ବିବାହ କାଳରେ ଯେତେବେଳେ ଅଗ୍ନିକୁ ସାକ୍ଷୀ ରଖି କୁହାଯାଏ, ସ୍ତ୍ରୀଙ୍କର ଦଶ ଦୋଷ କ୍ଷମା କରିବା ପାଇଁ ସ୍ୱାମୀଙ୍କୁ କୁହାଯାଏ ଏବଂ ଯେତେବେଳେ ଅଗ୍ନିର ପ୍ରଦକ୍ଷିଣ କରିବା ସମୟରେ ସ୍ୱାମୀ ସ୍ତ୍ରୀ 7 ଥର ଅଗ୍ନିକୁ ପ୍ରଦକ୍ଷିଣ କରିଥାନ୍ତି, କାରଣ ସେହି ଅଗ୍ନି ହେଉଛନ୍ତି କାଳାଗ୍ନି ରୁଦ୍ର ସ୍ୱରୂପ, ତାଙ୍କୁ ସାକ୍ଷୀ ରଖି 7 ବାର ପ୍ରଦକ୍ଷିଣ କରିଥାନ୍ତି। ସେ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥାନ୍ତି, ସେଇ ପ୍ରତିଶ୍ରୁତି ଗୁଡ଼ିକୁ ନିଜେ ପୂରଣ କରିବା ସହିତ ଉଭୟଙ୍କ ମଧ୍ୟରେ ଗୋଟିଏ ସହାବସ୍ଥାନ ସହିତ ନିଜକୁ ଗଢ଼ିବା ସହିତ ପରସ୍ପରକୁ ସମ୍ମାନ ଦେବା, ଏସବୁ ଗୁଣ ଗୁଡ଼ିକ ରହିବା ନିହାତି ଆବଶ୍ୟକ। ଏବଂ ଏହାଦ୍ୱାରା ଗୋଟିଏ ମଧୁର ବାତାବରଣ ସୃଷ୍ଟି ହୁଏ, ଯାହା ପରିବାରକୁ ଭଲ ଭାବରେ ଗଢ଼ିବା ସହିତ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କକୁ ଆହୁରି ମଜବୁତ କରିଥାଏ। ତେଣୁ ପ୍ରକୃତ ଜୀବନସାଥୀ ସିଏ, ଯିଏ ଜୀବନସାଥୀ ହେବାର ପ୍ରକୃତ ଗୁଣ ଗୁଡ଼ିକୁ ନିଭାଇଥାଏ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ପୁନର୍ବାର ଆଉ ଏକ ଏହିପରି ମଧୁରପୂର୍ଣ୍ଣ ଭିଡ଼ିଓ ନେଇ ନିଶ୍ଚିତ ଭାବରେ ଆସିବି। ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ।